ଧବଳେଶ୍ୱରକୁ ଯାଉଛୁ, ମାନେ ବ୍ୟାରିକେଡ଼ କରାହେଇଛି। ଧବଳେଶ୍ୱର 10 ବର୍ଷ ହେଲାଣି ଆସିନି ଇଏ, କିନ୍ତୁ ଟଙ୍କା ଆମେ ଏବେ ଆଜି ପଳେଇ ଆସିଛୁ। କାର୍ତ୍ତିକ ମାସର ଦ୍ୱିତୀୟ ସୋମବାରରେ ଆମେ ପଳେଇ ଆସିଛୁ ଆଜି ଧବଳେଶ୍ୱର। ବାବାଙ୍କର ଆଜି ଆଶୀର୍ବାଦ ଅଛି, ଆମେ ତାଙ୍କ ଦର୍ଶନ କରିବାକୁ ପଳେଇ ଆସିଛୁ। ଆଉ ଏବେ ମୁଁ ଆସିକି ଧବଳେଶ୍ୱରଟି କାର୍ ପାର୍କିଂ କରିଦେଇଛି, ସେମାନେ ସେଠି ଓହ୍ଲେଇଛନ୍ତି। ମୋ ସହିତ ମୋ ବୋଉ ଆଉ ଦୁଇ ଭଉଣୀ ଆସିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଏନ୍ଜୟ କରି ଏଇଆ ଦେଖାଉଛି ଯେ ମାନେ ଆଜି କେମିତି ଧବଳେଶ୍ୱର ଆମେ କେମିତି କ'ଣ ଶୈବପୀଠକୁ କେମିତି କ'ଣ ଆଜି ଯାଇକି ଦର୍ଶନ କଲୁ, ଚାଲନ୍ତୁ ଦେଖାଉଛି, ଚାଲ। ଆଉ ବର୍ଷା ଯୋଗୁଁ ପୁରା କାଦୁଅ ପୁରା ପଛ ପଛ। ଆଉ ଏଠି ଆମର ଗାଡ଼ି ବି ପାର୍କ ହେଇଯାଇଛି ଏଠି। ସେମାନେ ସବୁ ଗାଡ଼ିରେ ଥୋଇଦେଲେ ଚପଲ, କିନ୍ତୁ ମୁଁ ମୋ ଚପଲଟା ନେଇକି ପଳେଇଲି, କାହିଁକିନା ଏଠି ପୁରା କାଦୁଅ ପୁରା ଅଲଗା ପ୍ରକାର ଅଛି, ସେଥିପାଇଁ। ଚଲ ଯିବା। ଲୋକମାନଙ୍କର ଗହଳି ପୁରା ଅଲଗା ପ୍ରକାର ଅଛି। ଆଉ ଏବେ ପୁରା ବ୍ରିଜ୍ ପାଖରେ ମୁଁ ପହଞ୍ଚି ଯାଇଛି। ଲୋକଙ୍କ ଗହଳି ମାନେ ଅଲଗା ପ୍ରକାର, ଭୋଗ ଦୋକାନ ପୁରା ଭର୍ତ୍ତି ଭରପୁର ପୁରା, ମାନେ ଗହଳି ମାନେ ଅଲଗା ପ୍ରକାର। ହଉ ଚାଲ, ଏନ୍ଜୟ କରିବା, ଆଉ କ'ଣ କରିବା। ବ୍ରିଜ୍ ପାଖରେ ପହଞ୍ଚିଗଲି। ଲୋକଙ୍କ ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼ ଆଜି ପୁରା। ଆମ ବୋଉ ଆଗରେ ଯାଉଛି, ଆଉ ଭଉଣୀ ଆଉ ସେ କୁନି ଟୁଙ୍ଗୁରୁ ବି ଆମ ସହିତ ଆଜି ଅଛି ସେଇଠି। ଚାଲ ଯିବା। ଝିଅ ବି ଆମ ସହିତ ଅଛି। ଝିଅ ବି ଆସିଛି ଦର୍ଶନ କରିବାକୁ ମହାଦେବଙ୍କୁ। କ'ଣ କହୁଛୁ କହ, ଆଜି ଆସିଲୁ, କ'ଣ କେମିତି କ'ଣ କହୁଛୁ? ହାତରେ ତ ଟାଟୁ କରିଦେଇଛୁ, ମାନେ କ'ଣ ତ୍ରିଶୂଳ, କିନ୍ତୁ କ'ଣ କହୁଛୁ କହ।
ଧବଳେଶ୍ୱର ଇଚ୍ଛା ଥିଲା ଆସିବାକୁ, ଆସିଗଲି ଆଉ।
ଏଇ ଲୋକ ବି ଏଠି ବି ଚପଲ ଥୋଇ ଦେଇକି ରାସ୍ତାରେ ପାର୍କିଂ କରିକି ଥୋଇ ଦେଇକି ପଳଉଛନ୍ତି। ବଢ଼ିଆ, ଚପଲ ତ କେହି ନେବେନି ମନ୍ଦିର ପୀଠରେ। ଧବଳେଶ୍ୱର 10 ବର୍ଷ ହେଲାଣି ଆସିନି ଇଏ, କିନ୍ତୁ ଆଜି ଲୋକ ପୁରା ପ୍ରବଳ, ମାନେ ଆଜି ଗହଳି ବି ପ୍ରବଳ ଅଛି। ଆଉ ପଛପଟେ ପାଣି, ପାଣି ଏତେ ବି ନାହିଁ, ଏମିତି ଅଳ୍ପ ଅଛି ଆଉ। କିନ୍ତୁ ଆମେ ଯେତେବେଳେ ଆଉ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେତେବେଳେ ଆସିଥିଲି, ପାଣି ଟିକେ ଫୁଲ୍ ଥିଲା, ଏବେ ନାହିଁ। ଆଉ ଝୁଲା ପୋଲ ଆମର ସେଇଠି ପଟେ, ଏଇଟା ହେଲା ଝୁଲା ପୋଲ। ପରମ ଭକ୍ତ ଇଏ, ମାନେ ତାଙ୍କ ବାହନ। ଭିଡ଼ ପ୍ରବଳ, ଚପଲ ଥୋଇଲେ ମିଳିବ କି ନାହିଁ ସନ୍ଦେହ, ଯେଉଁ ପରିମାଣ ଚପଲ ଏଠି ଥୁଆ ହେଇଛି। ବାବା, ଗୋଡ଼
ମାନେ ଯୋଉ କଣ କହନ୍ତିନି କଟକରେ ଯେମିତି ମୀନା
ଗୋଡ଼ ଖସୁଛି। ହଁ, ଏଇ ପିଲାଟି କାନ୍ଦୁଛି ଖେଳନା ନେବା ପାଇଁ। ଏଇ ପିଲାଟା କାହିଁ କାନ୍ଦୁଛୁ?
ତାକୁ ବାରଙ୍ଗ କାର୍ତ୍ତିକ ପୂର୍ଣ୍ଣିମା ନବନି, ଭଳିଆ
ଛାଞ୍ଚ ସବୁ
କାନ୍ଦିବ।
ସେ କହୁଛି ମୁଁ ଆଉ ଟିକେ ଯିବିନି।
ନାଇଁ, ଯୋଉ ଛାଞ୍ଚ ମୁରୁଜ ବିକ୍ରି ହଉନି, ସେଇଟା ଦେଖିକି।
ଆଇର ଜିନିଷ ସବୁ ଦେଖିକି କହୁଛି ବୋଧେ ଆମ ଛାଞ୍ଚଟା ଇଏ ନେଇଯାଇଛନ୍ତି।
ବ୍ୟାରିକେଡ଼ କରାହେଇଛି ଆମର ବହୁତ ଭିଡ଼ ପାଇଁ। ଏମିତି ଲାଇନ୍ ଆମେ ଠିଆ ହେଇଛୁ ଆଉ। ଶିବଙ୍କର, ମହାଦେବଙ୍କର ଏଠି ବଡ଼ ଦୀପ ଲାଗିଛି, ଦେଖିପାରୁଥିବେ, ବହୁତ ବଡ଼ ପରିମାଣର ଦୀପ ଲାଗିଛି। ବହୁତ ସମୟ ଜଳିବ ଆଉ।
ବିନା ପିଆଜ ରସୁଣ ଆମର ଦହିବରା ଆଳୁଦମ ମିଳୁଛି ଏଠି। ଆଉ ଏଠି ଇଏ ପାର୍ସଲ ଟିକେ ନେଉଛି, କାରଣ କାରରେ ଗଲେ ବାନ୍ତି ହେବ ବୋଲି ସେ ପାର୍ସଲ ନେଇଯାଉଛି ଟିକେ ଦହିବରା। ଘରେ ଖାଇବୁ ପୁରା ଯାଇ, ମାନେ ଘରେ ଖାଇବ ବୋଲି ଏଠୁ ନେଇଯାଉଛି ପାର୍ସଲ।
ଯାଉ ଯାଉ ପୁଣି ରୋଷେଇ କଲ।
ଦହି ପାଣି।
ଦହି ପାଣିରେ।
ହଁ, ଦେଇନାହାନ୍ତି, ତୁ ପଳଉଛୁ। ବର୍ତ୍ତମାନ ଏବେ ଆସିକି ହରେକ ମାଲ ଜିନିଷ ଭିତରେ ସବୁ ଏଣ୍ଟ୍ରି କଲେଣି। ଏଇ ତ ଜିନିଷ ଦେଖିଲେ ଲେଡ଼ିସ୍ ମାନେ ଏଇ ଜିନିଷ ଦେଖିଲେ ଆ ଭିତରୁ ବାହାରିବାର ମାନେ ପସନ୍ଦ, ସବୁ ଜିନିଷ ତାଙ୍କୁ କହିବେ ପସନ୍ଦ ଲାଗୁଛି। ଆରେ, କ'ଣ ନେବୁ?
ମୁଁ କିଛି ନୁହେଁ, ମୋର ତ ଗଦା।
ଏଇ।
ଝିଅ ଝିଅ ସବୁ ଦେଖୁଛି, କହୁଛି କିଣିବ ସବୁ ଘାଣ୍ଟିବି। ମୁଁ ଏଇଗୁଡ଼ା କିଣିଲୁନୁ, ଏଇଗୁଡ଼ା ଗୋଟେ।
ତ ମହାକାଳଙ୍କର ଅଛି।
ଆରେ, ବାବା ପାଇଁ ଗୋଟେ କଣଟେ କିଣିବୁ ଦେଖିକି।
କ'ଣ କିଣିବୁ?
କଣ କହିଛନ୍ତି?
କ'ଣ କିଣିବ?
ଘରେ ହାତରେ ଲଗେଇବା ପାଇଁ।
କିଛି ତ ନାହିଁ।
ବାବା ହାତ ଲଗାନ୍ତି ଯୋଉ ସେ କଣ କୁହନ୍ତି, ଫିତା ଭଳିଆ ରହିବ।
ମହାକାଳ ଏଇଟା ବି ଗୋଟେ ବଢ଼ିଆ ଲାଗୁଛି। ଚିପି ପାରୁନି, ଚିପି ଦେଲେ ତ ଟିକେ।
ହଁ, ଧରେ।
ହଁ।
ସେ କହୁଛି ଶୁଆ କାମୁଡ଼ି ଦବ।
ଟିକେ ଆମେ ବରା ଆଉ ମାନେ ଆଳୁଚପ ଖାଇଲୁ, ଆଉ ମାନେ ଯେଉଁଟାକି ବିନା ପିଆଜ ରସୁଣରେ ସବୁ ଏଠି ମନ୍ଦିର ଯେହେତୁ ଏଇଟା ବିନା ପିଆଜ ରସୁଣ। ଏଠି ଆମ ଟୁଙ୍ଗୁ ବି ଖାଉଛି, ତା ମାଉସୀ ବି ଖାଉଛି, ତା ମାଉସୀ ତାକୁ ଖୁଆଉଛି। ଆର ଖାଇବା କେବେ ବନ୍ଦ ହେବନି, ଯେଉଁଠିକି ଯିବ ଖାଇବା ଆଗ ଝିଅର। ଆଉ ଜିଲାପି ପ୍ରାଇସ୍ 10, ଆଉ ସବୁ 5। ଭଲ ଟେଷ୍ଟ ବି ଭଲ ଅଛି।
ମୁଁ ତ କଦଳୀଟା ଖାଇବୁ କଦଳୀ?
ବଢ଼ିଆ। ଏବେ ପାଣିରେ ବୋଟିଂ ବି ହେଉଛି ସେଠି, ବୋଟିଂ ହେଉଛି ସେଠି।
ସେଇଠି ଗୋଟେ କଣ ବୁଡ଼ି ଯାଇ।
ଏ କ'ଣ ହେଇଥିବ ଗୋଟେ। ଆଉ ବୋଟିଂ ବି ହେଉଛି ସେଇ ଝୁଲା ପୋଲ ପାଖରେ। ଆଉ ଫାଇନାଲି ଏବେ ଆମର ଦର୍ଶନ ସରିଲା। ଏବେ ଆମେ ପୁରା ଡାଇରେକ୍ଟ ଏବେ ଘରକୁ ଡାଇରେକ୍ଟ ଯିବୁ। ସମସ୍ତଙ୍କ ଦର୍ଶନ ସରିଲା ଆଉ ବହୁତ ଶାନ୍ତି ବି ଲାଗିଲା। ପାଖକୁ ପଳେଇ ଆସିଲି ତ ଏବେ ଘରକୁ ଯିବା। ଆଉ କିଛି କାମ ହିଁ ନାହିଁ, ଘରକୁ ଏବେ ଯିବା କାମ। ଚଲ। ତାପରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.